Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ମାଣବସାର ମାଆଙ୍କର ଦ୍ୱିତୀୟ ପାଳି। ଏଇଟା ହେଉଛି ମାଆଙ୍କୁ ପୂଜା କରିବା ସହିତ ଆମ ଘରେ ଆଜି ବସିଥିଲା ସାଇବାବାଙ୍କର ପଞ୍ଚବାଳି ଗୁରୁବାର। ଏଇ ଗୁରୁବାରରେ ସକାଳୁ 4ଟାରୁ ଉଠିକି ଭଲ ନିତ୍ୟ କାମ ସବୁ ସାରି ଦେଇକି ତାପରେ ଏଠି ଆମେ ଆସିଗଲୁ ପ୍ରଥମେ ପୂଜା କରିବା ପାଇଁ ମା ଶ୍ରୀ ଗଣେଶଙ୍କୁ। ଗଣେଶଙ୍କୁ ଆହ୍ୱାନ କରିକି ଆମେ ତାଙ୍କୁ ଡାକି ସାରିଲା ପରେ ଏଠି ବାବାଙ୍କୁ ଗାଧେଉଛେ ଗଙ୍ଗା ଜଳ ନର୍ମାଲ ପାଣିରେ, ତା ସହିତ ଘିଅ ଆଉ କଞ୍ଚାମୃତ ସବୁ ମିଶିକି ହେଇଥିଲା କ୍ଷୀରରେ। ତ ଏଠି ବାବାଙ୍କୁ ଗାଧେଇ ସାରିକି ଭଲ ଭାବରେ ତାଙ୍କୁ ସିଙ୍ଗାର କରିସାରିଲା ପରେ ତାଙ୍କୁ ଭୋଗ ପ୍ରସାଦ ଲଗେଇ ସାରିକି ଆଳତି ଏକା କରିସାରିଥିଲେ। ସକାଳୁ ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଏଠି ବୋଉ ମାଆଙ୍କୁ କେମିତି କେତେ ସୁନ୍ଦର ପୂଜା କରିଛନ୍ତି। ତାପରେ ଏଠି ନାନୀ ଏଠି କେତେ ସୁନ୍ଦର ଝୁଣ୍ଟି ପକେଇ ଦେଇଛନ୍ତି, ତ ଟିକେ ଦେଖେଇ ଦେଉଛି। ସେପଟେ ମା ତାଙ୍କର ଦ୍ୱିପହରେ ବାବାଙ୍କୁ ଲଗେଇବା ପାଇଁ ପ୍ରସାଦ ଅଲରେଡ଼ି ଲଗେଇବା ଷ୍ଟାର୍ଟ କରିଦେଇ, ତିଆରି କରିବା ଷ୍ଟାର୍ଟ କରିସାରିଲେଣି। ଏଠି ମା ଅଲରେଡ଼ି ବିମ୍ ଭଜା କରିସାରିଲେଣି। ଏପଟେ ଡାଲି କରାହେଉଛି ଆଉ ମୁଁ ଏପଟେ କରିବି ଅଗସ୍ତ୍ୟ ଫୁଲ ବଡ଼ା। ତ ଏଠି ଡାଲି ସିଝେଇ ଦେଇକି ଭଲ ଭାବେ ସିଝି ସାରିଲା ପରେ ଏଠି ଟିକେ ମେଥି ପତ୍ର ପକାଇ ଦେଉଛନ୍ତି, ତାପରେ ଟିକେ ଧନିଆ ପତ୍ର ପକାଇ ଦେଉଛନ୍ତି। ତାପରେ ସେପଟେ ତେଲରେ ଟିକେ ଜିରା, ଫୁଟଣ, ତା ସହିତ ଟିକେ ମେଥି ପକାଇ ଦେଇକି, ଲଙ୍କା ଏକା ପକାଇ ଦେଇକି ଭଲ ଭାବେ ଟିକେ ଛୁଙ୍କି ଦେଲା ପରେ ଡାଲି ଗୁଡ଼ିକ ପକାଇଦେଲେ, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ, ବନିଗଲା। ଆଜି ପ୍ରସାଦ ପାଇଁ ଟିକେ ଡାଲି ହେଇଥିଲା। ତାପରେ ସେପଟେ ବୋଉ ହେଉଛି ଅରୁଆ ଭାତ କରିବାକୁ ପ୍ରିପାରେସନ୍ କରିସାରିଲେଣି। ତ ଏଇଠି ମୁଁ ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ଦେଉଛି ପୂଜା ପାଇଁ। ଆପଣ ପୂଜା ଅର୍ଚ୍ଚନା ବେଳେ କରିପାରିବେ। ଆର ଗୁରୁବାର ଆହୁରି ଗୋଟେ ଗୁରୁବାର ଅଛି, ତାପରେ ଗୁରୁବାର ମାଆଙ୍କର ପ୍ରସାଦ ଲାଗିବ। ତ ଏଠି ମୁଁ ଚୁନା ନେଇଯାଇଛି, ହଳଦୀ ନେଇଯାଇଛି, ଲୁଣ ନେଇଯାଇଛି, ମେଥି ପତ୍ର ନେଇଯାଇଛି, ଆଉ କିଛି ବି ଲଙ୍କା ଗୁଣ୍ଡ ବି ମୁଁ ୟୁଜ୍ କରୁନାହିଁ, ଆଉ କୌଣସି ଗୁଣ୍ଡ ଫୁଣ୍ଡ ମୁଁ ୟୁଜ୍ କରୁନାହିଁ। ତ ଏଇଠି ମୁଁ ଗୋଳେଇ ଦେଇକି ଭଲ ଭାବେ ଟିକେ ହାଲକା ଟିକେ ପାଣିଆ ଟାଇପ୍ର, ମାନେ ବେଶୀ ବି ପାଣିଆ ନୁହଁ, ବହଳିଆ ବହଳିଆ ଟାଇପ୍ର କରିଦେଇଛି। ଆପଣ କ୍ୱାଣ୍ଟିଟିଟା ଦେଖିପାରୁଥିବେ କେତେ ଟାଇପ୍ର। ତାପରେ ଏଇଠି ମୁଁ ଫୁଲ ଗୁଡ଼ିକ ଭଲ ଭାବରେ ସଫା କରି ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ମୁଁ ଗୋଟା ଗୋଟା କରିକି ଏକ ପକାଇଦେବି। ଡେମ୍ଫ ଆଉ ତା ମଝିରେ ଶିରାଟାକୁ ମୁଁ ଖୋଲି ଦେଇଛି ଅଲରେଡ଼ି। ତ ଏଇଠି ମୁଁ ଭଲ ଭାବରେ ବୁଡ଼େଇ ଦେଇକି ତାପରେ ଏଇଠି ମୁଁ ହାତରେ ଭଲକିନା ଏପଟେ ତେଲ ଗରମ କରିବା ପାଇଁ ମୁଁ ବସେଇଦେଲି। ଆପଣ ଯେତିକି କ୍ୱାଣ୍ଟିଟି କରୁଛନ୍ତି ସେଇ ଅନୁଯାୟୀ ତେଲ ନେବେ କି ଜଲ୍ଦି କରିବା ପାଇଁ ବି ବେଶୀ ନେଇପାରିବେ। ତ ମୁଁ ଏତିକି ତେଲ ନେଇକି ଭଲ ଭାବରେ ତାକୁ ମୁଁ ଛାଣି ଦେଉଛି। ତ ବେଶୀ ପକାଇବେନି, ନହେଲେ ଲାଗିଯିବ। ଦୁଇ ଦୁଇଟା ପକାଇ ଦେଇକି ଛାଣିଦେବେ। ଏଇଟା ବେଶୀ କଲର୍ ଆସିବନି, କାହିଁକି ନା ଯେହେତୁ ଆମେ ଲଙ୍କା ଗୁଣ୍ଡ ପକାଇନି, କେବଳ ହଳଦୀ ପକାଇଛେ, ତ ବେଶୀ କଲର୍ ଏଇଟା ହେବନି। ଜଷ୍ଟ ଟିକେ ହାଲକା ଟିକେ ଦେଖିବେ କ୍ରିସ୍ପିନେସ୍ଟା ହେଇ ଆସିବ, ତ ସେତେବେଳେ ଆପଣମାନେ ଖୋଲିଦେବେ। ତ ଏଇଠି ମୁଁ କରିଦେଉଛି। ସେପଟେ ହେଉଛି ବୋଉ ଭାତ ଅଲରେଡ଼ି, ମାନେ ଅରୁଆ ଭାତ ଅଲରେଡ଼ି ଗାଳି ସାରିଲେଣି। ତାପରେ ଏଇଠି ଭୋଗ ହେଇସାରିଲା ପରେ ଆମେ ବାବାଙ୍କୁ ଭୋଗରେ ଲଗେଇବା, ଦ୍ୱିପହରେ ଖାଇବା ତାଙ୍କୁ ପ୍ରସାଦ ଦେବା। ତାପରେ କିଛି କଳା କୁକୁର ଗୋଟେକୁ ବି ଯେଉଁ ପ୍ରସାଦ ଦିଆହେଇଛି କରାହେଇଥିବ ତାକୁ ଗୋଟେ କଦଳୀ ପତ୍ର ଦେବା, ଏହା ତ ନିୟମ। ତ ଏଠି ବାବାଙ୍କ ପାଖରେ ଖାଇବା ସବୁ ଲଗେଇ ଦେଇ ସାରିଲା ପରେ ଏଠି ପୂଜା ଅର୍ଚ୍ଚନା କରିକି ଆମେ ବସିଗଲୁ ଖାଇବା ପାଇଁ। ଡାଲି, ତା ସହିତ ଏଠି ବଡ଼ା, ଟିକେ ଦହି ନେଇ ଆସିଥିଲି, ତା ସହିତ ଏଗୁଡ଼ା ସବୁ ହେଇଛି। ଏ ରେସିପି ତ ବହୁତ ଟେଷ୍ଟ ଲାଗିଥିଲା। ତା ସହିତ ସନ୍ଧ୍ୟାବେଳେ ରୁଟି ଆଉ ଚାହା ଲଗେଇଥିଲେ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍।